ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ। ଯାଜପୁର ରୋଡ଼ ଥାନା ବ୍ୟାସସରୋବର ପୀଠରେ ଅଘଟଣ। ଫେବ୍ରିକେସନ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ 2 ଜଣ ପଶ୍ଚିମବଙ୍ଗ ମାଲଦା ଅଞ୍ଚଳର ରେଜାବୁଲ ଶେଖ ଓ ଇନ୍ଦ୍ରଜିତ ମଣ୍ଡଳ। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ରୋଡ଼ ଥାନା ବ୍ୟାସସରୋବର ପୀଠରେ ଏହି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ଯେଭଳି ଭାବେ ସୂଚନା ରହୁଛି, ଫେବ୍ରିକେସନ କାମ ବେଳେ ବିଦ୍ୟୁତ ଆଘାତ ହୋଇଥିଲା। ଏହି ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଯାଜପୁର ରୋଡ଼ ଥାନା ବ୍ୟାସସରୋବର ପୀଠରେ ଅଘଟଣ। ଫେବ୍ରିକେସନ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି।
सरोवर में काम कर रहे थे, कृष्णा बिल्डर में। तो बोल रहा मैं इलेक्ट्रिक वाला आया, इलेक्ट्रिक वाला आके बोलता है कि बिजली का ये मशीन सही हो गया है। अगर वो बोलता है सही हो गया तो मैं काटते हैं सरिया। सरिया काटने गया तो उसको उन दोनों को बिजली लग गया।
ଆଜ୍ଞା, ମୁଁ ଆଜ୍ଞା ଗେଟ୍ ପାଖରେ ଠିଆ ହେଇଛି ଆଜ୍ଞା। ସେମାନେ ଜଷ୍ଟ ଗେଟ୍ରୁ ଆଜ୍ଞା ଅଳ୍ପ ବାଟ ଦୂରରେ ସେମାନେ କାମ କରୁଛନ୍ତି ମୋ ଆଖି ସମ୍ମୁଖରେ ଆଜ୍ଞା। ଆଉ ମୁଁ ଦେଖୁଛି ସେ 2 ଜଣ, ଜଣେ ରଡ଼୍ ଲ୍ୟାଣ୍ଡ କରିଛି ଆଉ ଜଣେ ମେସିନ୍ ଅନ୍ କରିବାକୁ ଯାଇଛି। ଆଉ ମେସିନ୍ ଅନ୍ କରିବା ସମୟରେ ଆଜ୍ଞା ଚାର୍ଜ ହେଇଛି ପୁରା ମେସିନ୍। ଆଉ ଚାର୍ଜ ହେଲା ପରେ ସେମାନଙ୍କୁ ଏତେ ଜୋରରେ କରେଣ୍ଟ ମାରିଛି ଯେ ସେମାନେ ଫୋପାଡ଼ି ଦେଲା ସେ 2 ଜଣଙ୍କୁ ଏକାଥରେ ଗୋଟେ ଖାଲରେ। ସେମାନେ ଯାଇ ପଇଲେ। ଆଉ ପଇଲା ପରେ ଖାଲରେ ପାଣି ଥିଲା, ଓଦା ହେଇଗଲେ। ତାଙ୍କୁ ସେଠି କିଛି ଶ୍ରମିକ ଯାଇକି ଯେତେବେଳେ ତାଙ୍କୁ ଆମେ ଫାଷ୍ଟ ଲାଇନ୍ କାଟିଲୁ, ଲାଇନ୍ କାଟିଲା ପରେ କିଛି ଶ୍ରମିକ ସେମାନଙ୍କୁ ଆଣିକି ଉଠେଇକି ଉପରେ ରଖିଲେ। ଉପରେ ରଖିଲା ପରେ ସେମାନଙ୍କ ଅବସ୍ଥା ଦେଖିକି ମୁଁ ଦେଖିଲି ଯେ ୟାଙ୍କୁ ମେଡ଼ିକାଲ ତୁରନ୍ତ ନେବାକୁ ପଡ଼ିବ। କ୍ୟାଣ୍ଟିନରେ ଗରମ କ୍ଷୀର ସେମାନଙ୍କୁ ପିଆ କରାହେଇଛି। ଗରମ କ୍ଷୀର ପିଆଇକି ମେଡ଼ିକାଲରେ ଆମେ ତୁରନ୍ତ ନେଇକି ଆସୁଛୁ। 10 ମିନିଟ୍ ଭିତରେ ସାର୍ ଆସିକି ଦେଖେଇଲା ପରେ ସାର୍ କହୁଛନ୍ତି ଡେଥ୍ ହେଇଯାଇଛି ଆଉ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏହି ଅଘଟଣ କିଭଳି ଭାବେ ଆଜି ଘଟିଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିସ୍ମିତା ନାୟକ ରହିଛନ୍ତି ଯାଜପୁର ପ୍ରତିନିଧି ଆମର। ଜ୍ୟୋତିସ୍ମିତା, ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସୂଚନା ଅଧିକ କ'ଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ଯୋଉ ବ୍ୟାସନଗର ଠାରେ ଯୋଉ ରହିଛି ବ୍ୟାସସରୋବର ପୀଠ, ସେଟା ଯୋଉ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ସେହି ସମୟରେ ହିଁ ଏଇଭଳି ଏକ ଅଘଟଣ ଘଟିଯାଇଛି। ତେବେ ଏଇ ଯୋଉ ମୃତକ 2 ଜଣ ରହିଛନ୍ତି ଯେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି, ସେ ପଶ୍ଚିମବଙ୍ଗର ମାଲଦା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଯେପରି କୁହାଯାଉଛି କି ସେ ଯୋଉ ମେସିନ କଟର ରହିଥିଲା ତାରି ଯୋଗୁଁ ହିଁ ଏଇଭଳି ଅଘଟଣ ଘଟିଛି। ସେଇଟାରୁ ହିଁ ବିଦ୍ୟୁତ ଆଘାତ ଲାଗି ସେମାନେ ଯାହା ବି ମୃତ୍ୟୁବରଣ କରିଛନ୍ତି। ତେବେ ପୂର୍ବରୁ ସେଇ ମେସିନଟି ଖରାପ ଥିବା ଯାହା କୁହାଯାଉଛି। ତେବେ ମେସିନଟିକୁ ସଜଡ଼ା ଯାଇଥିଲା, ସଜଡ଼ା ହେଲା ପରେ ହିଁ ଏମାନେ କାମ କରୁଥିଲେ। ତେବେ ପ୍ରକୃତରେ ସେଇଟା ସଜଡ଼ା ଯାଇଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯୋଉ ରହିଛନ୍ତି କ୍ରିଷ୍ଣା ବିଲ୍ଡର, ଯାହା ଅଣ୍ଡରରେ ଏମାନେ କାମ କରୁଥିଲେ, ସେ ପର୍ଯ୍ୟନ୍ତ କୌଣସି ତାଙ୍କ ପାଖରୁ ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ଯୋଉ ଅନ୍ୟ ଶ୍ରମିକମାନେ ସେଠାରେ ରହିଥିଲେ ତାଙ୍କ କହିବା ମୁତାବକ କି ମେସିନଟି ଯେହେତୁ ଖରାପ ହୋଇଯାଇଥିଲା, ତାହା ସେଇ ଖରାପ ଅବସ୍ଥାରେ ହିଁ ରହିଥିଲା, ମାତ୍ର ତାକୁ ସଜଡ଼ା ଯାଇଥିବା ନେଇ କୁହାଯାଉଛି, ମାତ୍ର ସଜଡ଼ା ହୋଇନଥିଲା। ତେବେ ସେଇ ମେସିନ ଯୋଗୁଁ ହିଁ ଏଭଳି ଅଘଟଣ ଘଟିଛି। ଯେତେବେଳେ କାମ କରିବାକୁ ଯାଇଛନ୍ତି, ଯେତେବେଳେ ଯୋଉ ଲୁହା ରଡ ରହିଛି ତାକୁ କାଟିକି ବିଛା ଯାଉଥିଲା, ଜଣେ ଲୁହା ରଡ ଧରିଥିଲେ ଆଉ ଅନ୍ୟ ଜଣେ ସୁଇଚ ମାରିବାକୁ ଯାଇଥିଲେ। ଏହି ସମୟରେ ହିଁ ବିଦ୍ୟୁତ ଆଘାତ ଲାଗିଥିଲା। ତେବେ 2 ଜଣଙ୍କ ଛାଟି ହୋଇକି ବହୁତ ଜୋରରେ ପଡିଥିଲେ। ତେବେ ତାଙ୍କ ସାଥୀ ଶ୍ରମିକ ଯୋଉ କହୁଛନ୍ତି, ସାଥୀ ଶ୍ରମିକ ହୁଅନ୍ତୁ ଆଉ ପାଖରେ ଯୋଉ ସୁରକ୍ଷା କର୍ମୀ ରହିଥିଲେ, ସେମାନଙ୍କ ସହଯୋଗରେ ତାଙ୍କୁ ନିକଟସ୍ଥ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ରୋଡ, ସେଠାକୁ ଅଣାଯାଇଥିଲା। ତେବେ ଡକ୍ଟର ଯେତେବେଳେ ତାଙ୍କୁ ଚେକ୍ କରିଥିଲେ, ତାଙ୍କୁ ମୃତ ଘୋଷଣା ମଧ୍ୟ କରାଯାଇଛି। ତେବେ ଯାଜପୁର ରୋଡ ପୋଲିସ ମଧ୍ୟ ପହଞ୍ଚିଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ଯୋଉ ନିକଟସ୍ଥ ଦାନଗଦି ମେଡିକାଲ ରହିଛି ସେଟାକୁ ପଠାଯାଇଛି। ପ୍ରିୟଙ୍କା।
ଧନ୍ୟବାଦ ଜ୍ୟୋତିସ୍ମିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଯାଜପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।